ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବୁଦ୍ଧିମାନ ବ୍ୟକ୍ତି କେବେ ବି ମନରେ ପ୍ରତିଶୋଧର ଭାବନା ରଖିନଥାନ୍ତି, କାହିଁକି ନା ସେ ଏହା ଭଲ ଭାବେ ଜାଣିଛନ୍ତି କି ଭଗବାନ ଠିକ୍ କର୍ମ ଆଉ ଠିକ୍ ସମୟ ଆସିଲେ ସମସ୍ତଙ୍କ ହିସାବ କରିଥାନ୍ତି। ଜବରଦସ୍ତି କେବେ ବି କାହାର ସାଥ ମାଗ ନାହିଁ। ସାଥିରେ ଯଦି କିଏ ନିଜ ଇଚ୍ଛାରେ ଚାଲିକି ଆସୁଛି, ତା'ଠାରୁ ବଡ଼ ଖୁସି ଆଉ କିଛି ନାହିଁ। ଜୀବନରେ ସଙ୍ଗତର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସଫଳତା ସବୁବେଳେ ଭଲ ବିଚାରରୁ ଆସିଥାଏ ଆଉ ଭଲ ବିଚାର ଭଲ ଲୋକଙ୍କ ସମ୍ପର୍କରୁ ଆସିଥାଏ। ଏକୁଟିଆ ରହୁଥିଲେ ନିଜ ବିଚାରକୁ ଆୟତ୍ତରେ ରଖନ୍ତୁ, ସମସ୍ତଙ୍କ ସାଥିରେ ରହୁଥିଲେ ନିଜ ଜିଭକୁ ଆୟତ୍ତରେ ରଖନ୍ତୁ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ସ୍ଥିର କରିଥାଏ। ମାନ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ ତ ଏକୁଟିଆ ରହିଯାଆନ୍ତୁ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯେବେ ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ ତ ବିଶ୍ୱାସ କର, କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯିଏ ତୁମ ଭରସାକୁ ଅତୁଟ ରଖିବ। ଶେଷ ତ ସବୁ ଧୀରେ ଧୀରେ ହୋଇଥାଏ, କିନ୍ତୁ ଜଣା ପଡ଼ିଥାଏ ସମୟ ଆସିଲେ। ଖରାପ ସମୟ ହିଁ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣରେ ଆପଣଙ୍କ ନିଜ ଲୋକଙ୍କ ଚେହେରାରୁ ମୁଖାକୁ ଖୋଲି ଦେଇଥାଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ପୂରା ବହି ଅଟେ। ଯଦି ଦରକାର ପଡ଼ୁଛି, ଗୋଟିଏ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୂରା ବହିକୁ ନଷ୍ଟ କରନ୍ତୁ ନାହିଁ। କିରଣ ସୂର୍ଯ୍ୟର ହେଉ ଅବା ଆଶାର, ଜୀବନର ସବୁ ଅନ୍ଧକାରକୁ ଦୂର କରି ଦେଇଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏକ ଏପରି ସବାରି ଅଟେ, ସେଥିରେ ବସିଥିବା ଲୋକଙ୍କୁ କେବେ ତଳେ ପକାଇବାକୁ ଦିଏ ନାହିଁ, ନା କାହା ପାଦ ତଳେ ନା କାହା ନଜରରେ। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ନ ମାନିବେ, ନିଜକୁ ଧୋକା ନ ଦେବେ, ତ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, ବହୁତ ଅଧିକ ମୁସ୍କିଲ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନେଇ ଦେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ନିଜ ଲଢ଼ାଇ ଏକା ଲଢ଼ିଥାଏ, ନିଜ ରାସ୍ତା ହିଁ ଏକା ହିଁ ସ୍ଥିର କରିଥାଏ, ଲୋକଙ୍କ କଡ଼ା ଶବ୍ଦକୁ ସହିଥାଏ, ନିଜ ରାସ୍ତାରେ ହିଁ ଆଗକୁ ବଢ଼ୁଥାଏ, ସେମାନଙ୍କ ସାଥିରେ ମୁଁ ସବୁବେଳେ ରହିଥାଏ। ଜୀବନରେ ରୋଜଗାର ଧନକୁ ନେଇ ମପାଯାଏ ନାହିଁ, ଶେଷ ଯାତ୍ରାର ଭିଡ଼ରୁ ହିଁ ଜଣାପଡ଼ିଥାଏ ରୋଜଗାର କେମିତି ଥିଲା। ସତ୍ୟ କେବଳ ସେମାନଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛ ସାଥିରେ ରହିବାର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ତ ଜିଦ୍ଦି ରହିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ। ଯେବେ ଆମେ କାହା ପାଇଁ କିଛି ଭଲ କରୁଛନ୍ତି ନା, ତ ଆମ ପାଇଁ କେଉଁଠି ନା କେଉଁଠି ଭଲ ନିଶ୍ଚୟ ହେଉଥିବ। ଜୀବନରେ ଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ତାକୁ ଠିକ୍ ବୋଲି ପ୍ରମାଣ କରିବା, ଏହା ହିଁ ଯୋଗ୍ୟତା। ଯେମିତି ଫୁଟୁଥିବା ପାଣିରେ ଛାଇ କେବେ ଦେଖାଯାଏ ନାହିଁ, ଠିକ୍ ସେହିପରି ବିଚଳିତ ମନ କେବେ ବି କୌଣସି ସମସ୍ୟାର ସମାଧାନ କରିପାରେ ନାହିଁ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନ ମିଳିଯିବ। ସଂସାରରେ କୌଣସି ବି ମଣିଷ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ, ସେଥିପାଇଁ କିଛି ଦୁର୍ବଳତାକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ଯେତେବେଳେ କାହାକୁ କାହା ସହିତ ସମ୍ପର୍କ ଭାଙ୍ଗିବାର ଥାଏ, ପ୍ରଥମେ ସେ ବ୍ୟକ୍ତି କଥା ହେବା ହିଁ ବନ୍ଦ କରିଦେଇଥାଏ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୋଇବ ନାହିଁ। ଏହା ହିଁ ଠିକ୍ ସମୟ କିଛି କରି ଦେଖାଇବା ପାଇଁ। ଶ୍ରୀକୃଷ୍ଣ କୁହନ୍ତି, ନା କାହା ଅଭାବରେ ବଞ୍ଚ, ନା କାହା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ଏହାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଏମିତି ବଞ୍ଚାଇ ରଖ, କେବେ ମାନିଯାଅ ତ କେବେ ମନାଇ ନିଅ। ମୌନ ରହିବା ଏକ ସାଧନା ଅଟେ, ଆଉ ଭାବିଚିନ୍ତି କହିବା ଏହା ଏକ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ ଆଉ ସିଧା କହିଥାଏ, ତାର ବାଣୀ ହୁଏତ କଠୋର ହୋଇପାରେ, କିନ୍ତୁ ଏପରି ଲୋକ କେବେ ବି କାହାକୁ ଧୋକା ଦିଅନ୍ତି ନାହିଁ। ଯାହା ପ୍ରାପ୍ତ ହୋଇଛି ତାହା ହିଁ ପର୍ଯ୍ୟାପ୍ତ। ଏ ଦୁଇଟି ଶବ୍ଦରେ ହିଁ ସୁଖର ହିସାବ ନାହିଁ। ଜୀବନରେ କର୍ମ ବହୁତ ଧ୍ୟାନର ସହ କରନ୍ତୁ, କାହିଁକି ନା ନା କାହାର ଆଶୀର୍ବାଦ ଏଠି ଖାଲି ଯାଇଥାଏ, ନା କାହାର ଅଭିଶାପ। କେବେ ମନେ ରଖିବ, ଏ ଦୁନିଆ ଭେଡ଼ିଆମାନଙ୍କ ଜଙ୍ଗଲ ଅଟେ, ତେବେ ତୁମେ ଏହି ଭେଡ଼ିଆମାନଙ୍କର ରାଜା। କୁହାଯାଏ କି ଶିକାରର ସନ୍ଧାନରେ ଯାଇଥିବା ଭେଡ଼ିଆ ସେ ଭେଡ଼ିଆମାନଙ୍କ ଠାରୁ ଅଧିକ ଭୋକିଲା ଥାଏ। ଯେଉଁମାନେ ନିଜ ଶିକାରକୁ ପାଇଯାଇଥାନ୍ତି, ତ ତୁମକୁ ଖାଲି ଏ ଭେଡ଼ିଆ ପରି ବନିବାକୁ ହେବ, ଯିଏ ନିଜ ଶିକାରକୁ ପାଇବା ପାଇଁ ଭୋକିଲା ଥାଏ। ଯାହାର ଦିମାଗ ସ୍ପିଡରେ କାମ କରୁଥିବ କି ଭୋକ କେମିତି ମେଣ୍ଟାଇବ, ଆଉ ଏ ଭୋକ ହେଉଛି ସଫଳତାର ଅନ୍ୟମାନଙ୍କ ଠାରୁ କିଛି ଅଲଗା କରି ଦେଖେଇବାର ଭୋକ। ଲୋକଙ୍କ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ରାସ୍ତା ବଦଳାଇବ ନାହିଁ, କାହିଁକି ନା ସଫଳତା ଲଜ୍ଜାରେ ନୁହେଁ, ସାହସ ଦ୍ୱାରା ମିଳିଥାଏ। ଜୀବନରେ ଯଦି କିଏ ଆପଣଙ୍କର ସେବା ଯତ୍ନ କରିବା ଲୋକ ଥାଏ, ତେବେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ଲୋକ ମନରେ ରହିଥାନ୍ତି, ତାଙ୍କୁ ସମ୍ଭାଳିକି ରଖ, ଆଉ ଯେଉଁ ଲୋକ ମନରୁ ଚାଲି ଯାଇଥାନ୍ତି, ତାଙ୍କଠାରୁ ସମ୍ଭାଳିକି ରୁହ। ବୁଦ୍ଧିମାନ ଲୋକ କେବେ ବି ଇତିହାସ ରଚିନଥାନ୍ତି, ସିଏ ତ ଖାଲି ଇତିହାସ ପଢ଼ିଥାନ୍ତି। ଇତିହାସ ତ ପାଗଳ ଲୋକ ରଚିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ। ଜୀବନରେ ଏହି ଦୁଇ ଜଣ ଲୋକଙ୍କ ଠାରୁ ସବୁବେଳେ ଦୂରେଇକି ରୁହ। ପ୍ରଥମ, ଯିଏ ବ୍ୟସ୍ତ ରହିବାର ଦେଖେଇ ହୋଇଥାଏ, ଆଉ ଦ୍ୱିତୀୟ ହେଲା ଗର୍ବୀ ଲୋକ। କାହିଁକି ନା ନିଜକୁ ବ୍ୟସ୍ତ ଦେଖାଉଥିବା ଲୋକ ନିଜ ଇଚ୍ଛା ହେଲେ କଥା ହେବ, ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଥିଲେ କଥା ହେବ। କାହାକୁ ଧୋକା ଦେଇକି କେବେ ଏହା ଭାବିବ ନାହିଁ ଯେ ଆପଣ ଚାଲାକ, ବରଂ ଏହା ଭାବ ସେ ମଣିଷର ଆପଣଙ୍କ ଉପରେ ବିଶ୍ୱାସ କେତେ ଥିଲା। ଏହା ମଣିଷର ସ୍ୱଭାବ ଅଟେ। ଯଦି ଆପଣ ତାକୁ ଥରେ ସାହାଯ୍ୟ ନ କରିବେ, ତେବେ ସେ ଆପଣ କରିଥିବା ସମସ୍ତ ସାହାଯ୍ୟକୁ ଭୁଲିଯିବ। ଗର୍ବର ସବୁଠୁ ଖରାପ କଥା ଏହା ଯେ ସେ ସାମ୍ନାବାଲାକୁ କେବେ ଏହା ଅନୁଭବ ହେବାକୁ ଦେଇନଥାଏ ସେ ନିଜେ ଖରାପ। ଜୀବନରେ ଅଧିକ ସମ୍ପର୍କ ରହିବା ଜରୁରୀ ନୁହେଁ, କିନ୍ତୁ ଯେତିକି ସମ୍ପର୍କ ଅଛି ସେଥିରେ ଜୀବନ ଥିବା ଜରୁରୀ। ଜୀବନର ପ୍ରତ୍ୟେକ ସକାଳ କିଛି ସର୍ତ୍ତ ନେଇକି ଆସିଥାଏ, ଆଉ ପ୍ରତ୍ୟେକ ସନ୍ଧ୍ୟା ଆମକୁ କିଛି ଶିକ୍ଷା ଦେଇକି ଯାଇଥାଏ। ଜୀବନରେ ଝଡ଼ ତୋଫାନ ଆସିବା ବି ବହୁତ ଜରୁରୀ ଅଟେ, ତେବେ ଯାଇ ଏହା ଜଣାପଡ଼ିବ କି କିଏ ହାତ ଛାଡ଼ିକି ଯାଉଛି, କିଏ ହାତ ଧରି ଛିଡ଼ା ହେଉଛି। ସବୁକିଛି ଆମ ଚିନ୍ତାଧାରା ଉପରେ ନିର୍ଭର କରିଥାଏ, ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। କ'ଣ ନେଇକି ଆସିଛ ଆଉ କ'ଣ ନେଇକି ଯିବ? ଏ ଜୀବନ ଦୁଇ ଦିନର ମେଳା ଅଟେ। ଗୋଟିଏ ଦିନ ସବୁକିଛି ଏଠି ଛାଡ଼ିକି ହିଁ ଯିବ। ସବୁବେଳେ ମନେ ରଖିବ, ସମସ୍ୟା ଗୁଡ଼ିକର କୌଣସି ଆକାର ନଥାଏ, ଏହା ଆମର ସମାଧାନ କରିବାର କ୍ଷମତା ଉପରେ ନିର୍ଭର କରିଥାଏ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ଧୋକା ଦେଇଥାଏ, ଯାହା ସିଏ ଅନ୍ୟମାନଙ୍କ ଉପରେ ରଖିଥାଏ। ଜୀବନରେ କାହାକୁ ସେତିକି ହିଁ କଷ୍ଟ ଦେବ ଯେତିକି ତୁମେ ନିଜେ ସହିପାରିବ, କାହିଁକି ନା କଷ୍ଟ ଦେବାକୁ ତ ବହୁତ ମଜା ଆସିଥାଏ, କିନ୍ତୁ ଯେବେ ନିଜ ଉପରେ ବିତେ କାନ୍ଦ ଲାଗିଥାଏ। ଜୀବନରେ କୌଣସି ବି ମଣିଷ ନିଜକୁ ଏମିତି ହିଁ ବଦଳାଇ ଦେଇନଥାଏ। କିଛି ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। କାହା ପାଦ ତଳେ ପଡ଼ିଲେ ନା ସମ୍ମାନ ମିଳିଥାଏ ନା ପ୍ରେମ। ସେଥିପାଇଁ ନିଜ ସ୍ୱାଭିମାନକୁ ସବୁବେଳେ ବଞ୍ଚାଇକି ରଖ। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଥିବ, ତେବେ ସିଏ ନିଜେ ଚାଲିକି ଆସିବ। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଥିବ, ତେବେ ସିଏ ନିଜେ ଚାଲିକି ଆସିବ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।